ମୋର ଯେଉଁ ବି ସାଙ୍ଗମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ସେମାନଙ୍କ ପାଖରେ ପୂର୍ବ କେଉଁ ବି ମସିହାରେ ଗୋଟେ ଗାଇଡ଼ ଅଛି, ସେ 2021 ହେଉ, 22 ହେଉ, 23 ହେଉ କି 24 25ରେ ହେଲେ ବି, ଯେଉଁମାନଙ୍କ ପାଖରେ ବି ଓଲ୍ଡ କିଛି ବି ଗାଇଡ଼ ଅଛି ଟିବିଡବ୍ଲ୍ୟୁର, ତ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ। ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ହେଲ୍ପଫୁଲ୍ ରହିବ ତାଙ୍କ ପାଇଁ। ସୋ ସାଙ୍ଗମାନେ, ଆପଣମାନଙ୍କୁ ଫାର୍ଷ୍ଟ ତ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଟିବିଡବ୍ଲ୍ୟୁର ଗୋଟେ 2026 ମସିହାରେ ଗୋଟେ ନ୍ୟୁ ଗାଇଡ଼ ମଗେଇଥିଲି, ତା ପୁଣି ଟିବିଡବ୍ଲ୍ୟୁର ୱେବସାଇଟ୍ରୁ, ବୁଝିହେଲା? ଗୋଟେ ଗାଇଡ଼ ମଗେଇଥିଲି। ମୁଁ ଭାବିଲି ଜେଟି ପାଇଁ ମୋ ପାଖରେ ଅଲରେଡ଼ି ଗୋଟେ ବୁକ୍ ଥିଲା ବା ଗାଇଡ଼ ଥିଲା 2023 ମସିହାରେ, ମୁଁ 23 ମସିହାରେ ଥିଲା। ତାପରେ ବି ମୁଁ ଭାବିଲି କି ବୋଧେ ଯେଉଁ ଜିକେ 2023 ଆଉ 2026 ଭିତରେ ବହୁତ ଫରକ, ତ ମୁଁ ଭାବିଲି କିଛିଟା ନ୍ୟୁ ଜିନିଷ ବୋଧେ ଆଡ଼୍ ଥିବ 2026 ଗାଇଡ଼ରେ। ତ ସେଇଆ କେବଳ ଭାବିକି ଡାଉଟ୍ ବି ଥିଲା। ମୋତେ ବି ଲାଗୁଥିଲା କିଛି ମାତ୍ରାରେ କି 23 ଆଉ 26ର ଓଡ଼ିଆ ଇଂଲିଶ ପାଖାପାଖି ସମାନ ଥିବ, କିନ୍ତୁ ତାଙ୍କର ଯେଉଁ ସ୍ପେସିଆଲ୍ ବୁକ୍ ଅଛି, ଯେଉଁଥିରେ କି ଆମର ରିଜନିଂ ଗୁଡ଼ାକ ରହୁଛି, ତ ସେଗୁଡ଼ାକ କିଛି ମାତ୍ରାରେ ଚେଞ୍ଜେସ୍ ଥିବ। ତ ସେଇ ଆଶାରେ ମୁଁ 2026ର ଗୋଟେ ନ୍ୟୁ ଗାଇଡ଼ ମଗେଇଥିଲି। ତା ପୁଣି ଫି ଲାଗିଥିଲା 958 ଟଙ୍କା। ଏଗୁଡ଼ାକ ଆପଣ ଫ୍ଲିପକାର୍ଟ, ଆମାଜନରେ କିଣିଲେ ଅଧିକ ପ୍ରାଇସ୍ ପଡ଼ିବ, କିନ୍ତୁ ମୁଁ ଯେହେତୁ ଟିବିଡବ୍ଲ୍ୟୁର ୱେବସାଇଟ୍ରୁ କିଣିଥିଲି, ମୋର 958 ଟଙ୍କା ପଡ଼ିଥିଲା। ତ ମୁଁ 2026ର ବୁକ୍ ଆଣିସାରିଲା ପରେ ଯେତେବେଳେ ମୁଁ 2023 ସହିତ କମ୍ପେୟାର କଲି କି ଅଲଗା କ୍ୱେଶ୍ଚନ୍ କିଛି ମାତ୍ରାରେ ଅଛି କି ସେମ୍, ତ ସେତେବେଳେ ଜଣାପଡ଼ିଲା 2023 ଆଉ 2026ର ମାନେ ସବୁ ତକ କ୍ୱେଶ୍ଚନ୍ ସମାନ, କିଛି ବି ଫରକ ନାହିଁ। ମୁଁ ସ୍କ୍ରିନ୍ରେ ବି ଆପଣମାନଙ୍କ ପାଇଁ ରଖିଦେଇଛି, ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରିବେ। 2023ର ଓଡ଼ିଆ ଗ୍ରାମାର ହେଇଗଲା, ଇଂଲିଶ ହେଇଗଲା, ମାନେ ଯେମିତି ପୁରା କପି ପେଷ୍ଟ 23 ଆଉ 26। ସୋ ମୁଁ ଏ ଭିଡ଼ିଓ କରିବାର ମାନେ ହେଉଛି କି ଯେଉଁମାନଙ୍କ ପାଖରେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖରେ କିଛି ବି ପୁରୁଣା ଗାଇଡ଼ ରହିଯାଇଛି, ବେସିକାଲି ଟିବିଡବ୍ଲ୍ୟୁର 21, 22, 23 ମସିହା ହେଇଗଲା, 24 ମସିହା ହେଇଗଲା, 25 ମସିହା ହେଇଗଲା, ତ ସେମାନଙ୍କୁ ମୁଁ କହିବି, ଆପଣମାନେ 2026 ନ୍ୟୁ କ୍ୱେଶ୍ଚନ୍ ଆଶାରେ ଯେଉଁ 2026 ମସିହାର ଗାଇଡ଼ କିଣୁଛନ୍ତି, ତ ଆପଣମାନେ କିଣନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ କିଛି ବି ବେନିଫିଟ୍ ରହିବନି। ଓଲ୍ଡର ଗାଇଡ଼ର ଯାହା କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି, ସିଲାବସ୍ ୱାଇଜ୍ ତ ସମାନ ରହିବ, ବଟ୍ କିଛିଟା ତ ନ୍ୟୁ କ୍ୱେଶ୍ଚନ୍ ରହିବ କି ନାହିଁ? କରେଣ୍ଟ ଆଫେୟାର ହେଇଗଲା, କିନ୍ତୁ ବଟ୍ ପୁରା ପୁରି ସେମ୍ ରହୁଛି। ସୋ ଆପଣମାନେ ଯଦି ଆପଣଙ୍କ ପାଖରେ ଗୋଟେ ଓଲ୍ଡ ଗାଇଡ଼ ଅଛି, ତାହେଲେ ଆପଣମାନେ ନ୍ୟୁ ଗାଇଡ଼ ମଗାନ୍ତୁ ନାହିଁ। ମୋ ପୁଣି ଆପଣମାନେ ମଧ୍ୟ ଲସ୍ ପାଇବେ। ମୋର ବି 958 ଟଙ୍କା ୱେଷ୍ଟ ଗଲା, କାହିଁକିନା ଅଲରେଡ଼ି ମୋର ସେମ୍ ଟାଇପ୍ର ସେମ୍ ଗାଇଡ଼ ଅଛି 2023 ମସିହାରେ। ତା ଛଡ଼ା ମୁଁ ୱେବସାଇଟ୍ରେ କ'ଣ ନା ଆମେ ଫ୍ଲିପକାର୍ଟ କି ଆମାଜନରେ ମଗେଇଥିଲେ ଆମେ ତାକୁ ରିଟର୍ନ ମାରିପାରିଥାନ୍ତେ, ବଟ୍ ମୁଁ ଯେହେତୁ ଟିବିଡବ୍ଲ୍ୟୁର ୱେବସାଇଟ୍ରେ ମଗେଇଥିଲି, ସେଠି ରିଟର୍ଣ୍ଣର ଅପସନ୍ ନାହିଁ। ଯଦି ଆପଣମାନଙ୍କ ପାଖରେ କିଛି ଅଲଗା କିଛି ବୁକ୍ ଆସିଛି ଜେଟି ବଦଳରେ, ସେଇ ଜାଗାରେ କେବଳ ଆପଣ ରିଟର୍ନ କରିପାରିବେ, କିମ୍ବା ୱେଷ୍ଟ ହେଇଗଲେ ତା ପୁଣି ସେମାନଙ୍କୁ ମେଲ୍ କରିକି ସେମାନେ ଚାହିଁଲେ ଆମେ ତାଙ୍କୁ ଦେଇପାରିବା। ଏମିତି ନାହିଁ କି ଆମେ ଆରାମସେ ରିଟର୍ନ କରିପାରିବା, ସେମିତି ବି ଅପସନ୍ ନାହିଁ। ସୋ ମୁଁ ରିଟର୍ନ ପାଇଁ ତାଙ୍କୁ ମେଲ୍ କରିଥିଲି। ମେଲ୍ କଲା ପରେ ବି କିଛି ବି ଫରକ ପଡ଼ିଲାନି। ମୁଁ କହିଲି ତ ବୁକ୍ରେ ଏମିତି ମୁଁ ଦେଖିକି ଭାବିଲି କିଛି ନ୍ୟୁ କ୍ୱେଶ୍ଚନ୍ ଆଡ଼୍ ଥିବ, ତ ସେଥିପାଇଁ ମଗେଇଥିଲି। ସୋ ଆପଣମାନେ ସୋ ତ ତାଙ୍କୁ ମୁଁ କହିଲି କି ଆପଣମାନେ ଚାହିଁଲେ ଏଇ ବୁକ୍ଟାକୁ ରିଟର୍ନ କରିକି ମୋତେ ପଇସା ଫେରାଇବା କିଛି ଦରକାର ନାହିଁ, ତା ବଦଳରେ କିଛି ଅଲଗା କିଛି ମୋତେ ବୁକ୍ ଦେଇଦିଅନ୍ତୁ ଟିବିଡବ୍ଲ୍ୟୁରେ। ସୋ ମେଲ୍ କଲା ପରେ ବି ସେ ମୋତେ କିଛି ବି ରିପ୍ଲାଏ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମର ସେତିକି ବି ଆଉ ଭରସା ନାହିଁ କି ସେମାନେ ରିଟର୍ନ ନେବେ। ସୋ ମୁଁ ଏଇ ଭିଡ଼ିଓଟି କଲି ଏଥିପାଇଁ, କେଉଁ ବି ପିଲା ଯେମିତି ଏମିତି ଅସୁବିଧାରେ ନ ପଡ଼ନ୍ତୁ। ଆଉ ଆପଣମାନେ ଯେଉଁ ଏଠି ଦେଖୁଛନ୍ତି ପ୍ରାଇସ୍ଟା 448 ଟଙ୍କା, ଏଇଟା କେବଳ ଏଇ ସ୍ପେସିଆଲ୍ ବୁକ୍ ପାଇଁ। ଆଉ ଏଇ ଯେଉଁ ଦୁଇଟା ବୁକ୍ ଅଛି, ବୁକ୍ 4 ଆଉ ବୁକ୍ 3, ଏଇଟା ହେଉଛି ଆପଣମାନଙ୍କର ମାନେ ସେଟ୍ଟା ରହୁଛି। ବୁକ୍ 3 ଯେଉଁ OTT book 3, book 4 with special book, ଏଇ ତିନିଟାର ମିଶିକି ଫି ରହୁଛି 958 ଟଙ୍କା ତାଙ୍କର ୱେବସାଇଟ୍ରେ କିଣିଲେ। କିନ୍ତୁ ଯେଉଁ ପିଲାମାନଙ୍କ ପାଖରେ ଜମା ବି ବୁକ୍ ନାହିଁ, ମୁଁ ସେମାନଙ୍କୁ କହିବି ଆପଣମାନେ କିଣନ୍ତୁ, ଲାଭରେ ରହିବ। ବଟ୍ ଯେଉଁମାନଙ୍କ ପାଖରେ ଅଲରେଡ଼ି ଓଲ୍ଡ ବୁକ୍ ଅଛି, ସେମାନେ ଆଉଥରେ ପରଚେସ୍ କରନ୍ତୁନି, ଆପଣମାନଙ୍କର କିଛି ବି ବେନିଫିଟ୍ ହେବନି। ତ ମୁଁ ଏଇଆ ଭାବିଲି ଆପଣମାନଙ୍କ ସହିତ ଏ ଛୋଟ ଭିଡ଼ିଓ ମାଧ୍ୟମରେ କଥାଟି ସେୟାର କରିବା ପାଇଁ, ଆଉ କଲି ବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରନ୍ତୁ। ଆଉ ମୁଁ ଗୋଟେ କଥା କହିବି, ଟିବିଡବ୍ଲ୍ୟୁ ବହୁତ ଭଲ ବୁକ୍, ବହୁତ ଭଲ ଭଲ କ୍ୱେଶ୍ଚନ୍ ଥାଏ, ସିଲେକ୍ଟେଡ଼ MCQ ଥାଏ। ସୋ ଆପଣମାନଙ୍କ ପାଖରେ ଯଦି ବୁକ୍ ନାହିଁ, ଟିବିଡବ୍ଲ୍ୟୁର ବୁକ୍ ଆଣିକି ଜେଟି ପାଇଁ ନିଶ୍ଚୟ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଥମ୍ବନେଲ୍ରେ ଯେଉଁ ନମ୍ବରଟି ମୁଁ ଦେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଫ୍ରି ଗ୍ରୁପ୍ ଆମର ଅଛି, ସେଇଠି ମୁଁ ଯାହା ବି ୟୁଟ୍ୟୁବ୍ରେ PDF ପକାଉଛି, ତାକୁ କିଛିଟା PDF free ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରୁଛି। ଆପଣମାନେ ସେଇଠୁ ବି PDF ପାଇପାରିବେ ୱିଥ୍ ବୁକ୍ ବି ଚାହିଁଲେ। ଆମର ଏକ୍ଜାମ୍ ଗାଇଡ଼ ଓଡ଼ିଆ ଆପ୍ଲିକେସନ୍ରେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ବୁକ୍ ନ କିଣିକି ଆପଣମାନେ ଏଇ ବୁକ୍ର ଟୋଟାଲଟା ପଢ଼ିବା ପାଇଁ ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆମର ଏକ୍ଜାମ୍ ଗାଇଡ଼ ଓଡ଼ିଆ ଆପ୍ଲିକେସନ୍ରେ ଟୋଟାଲ୍ ବୁକ୍ର ୱାନ୍ ପେଜ୍ ଟୁ ପୁରା ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ଅପଲୋଡ଼ କରିଦେବି। ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିବା ଦରକାର, କାହିଁକିନା କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନେ ଚାହୁଁଛନ୍ତି ଆମର ଆପ୍ଲିକେସନ୍ରେ, ଏକ୍ଜାମ୍ ଗାଇଡ଼ ଓଡ଼ିଆର ଆପ୍ଲିକେସନ୍ରେ ବୁକ୍ଟା ଆଡ଼୍ କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଡ଼୍ କରିଦେବି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।